ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୂଚନା ଅଧିକାର ଅଭିଯାନ ଓ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଗଣଧାରଣା ଅନୁଷ୍ଠିତ। ସୂଚନା ଅନୁସାରେ, ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ବାଲିଆପାଳ ବ୍ଲକର 3 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରୁଥିବା ବେଳେ ପଡ଼ୋଶୀ ଜଳେଶ୍ୱର ଏବଂ ବସ୍ତା ବ୍ଲକର କିଛି ଲୋକ ମଧ୍ୟ ଏହା ଉପରେ ନିର୍ଭର କରିଆସୁଛନ୍ତି। ବ୍ଲକରେ ଥିବା ମୋଟ 7ଟି ଡାକ୍ତରଖାନାରେ ଆବଶ୍ୟକ ମୁତାବକ ଡାକ୍ତର ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ସରକାରଙ୍କ ନିକଟରେ ଦାବି କରାଯାଉଥିଲେ ମଧ୍ୟ ଦୀର୍ଘଦିନ ଧରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣଦେଖା କରାଯାଇଥିବା ଦାବି ହୋଇଛି। 7ଟି ଡାକ୍ତରଖାନାରେ ଖାଲି ପଡ଼ିଥିବା ସମସ୍ତ ଡାକ୍ତର ପଦବୀ ପୂରଣ ପାଇଁ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, 5ଟି ସଚିବ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ସରକାର ଡାକ୍ତର ନିଯୁକ୍ତିରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ତେବେ ହସ୍ପିଟାଲ ଇନଚାର୍ଜ ମଧ୍ୟ ଡାକ୍ତର ସମସ୍ୟା ଏକ ବଡ଼ ସମସ୍ୟା ବୋଲି କହିଛନ୍ତି। Bureau report, STV Odia news.
ଆପଣଙ୍କର ବାଲିଆପାଳର ବ୍ଲକରେ 20ଟା ଡାକ୍ତର ଆବଶ୍ୟକ ଥିଲାବେଳେ ମାତ୍ର 6 ଜଣ ଡାକ୍ତର ଅଛନ୍ତି। ସେଥିରୁ 2 ଜଣ ଦାନ୍ତ ଡାକ୍ତର, ଜଣେ ହେଉଛନ୍ତି ମାନେ ହ୍ୟାଣ୍ଡିକ୍ୟାପ୍ଟ, ସିଏ ଦିନକୁ ବହୁ ପିଲାଙ୍କୁ ଦେଖୁଛନ୍ତି। ଅନ୍ୟ ଡାକ୍ତର କେହି ନାହିଁ ଏଠି। ତେଣୁ ଆମର ଲୋକଙ୍କର ମୌଳିକ ସମସ୍ୟା ହେଉଛି ଡାକ୍ତର। ସରକାର କହୁଛନ୍ତି ଯେ ସ୍ୱାସ୍ଥ୍ୟ ସେବା ହେଉଛି ଲୋକଙ୍କୁ ବାଧ୍ୟତାମୂଳକ ଭାବେ ଦିଆଯିବ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ସ୍ୱାସ୍ଥ୍ୟ ସେବା ନାଁରେ କେବଳ ଲୁଟ୍ ଲୁଟ୍ ଚାଲିଛି ଆମ ଦେଶରେ। ସାଧାରଣ ଲୋକମାନେ ଆମର ଦରକାର ଡାକ୍ତର। ତେଣୁ ଆମର ସୂଚନା ଅଧିକାର ସବୁ କର୍ମୀ ଭାଇମାନେ ଆଜି ଧାରଣା ଦେଇଛନ୍ତି ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଦିବାରାତ୍ର ବସିବୁ, ବାଲିଆପାଳରେ ଡାକ୍ତର ନିଯୁକ୍ତି ହେଲା ପରେ ଯାଇ ଆମେ ଏଠୁ ଉଠିବୁ। ଏଇଟା ଆମର ଶେଷ ନିଷ୍ପତ୍ତି।
ସୂଚନା ଅଧିକାର ଅଭିଯାନ ତରଫରୁ ଅତୀତରେ ମଧ୍ୟ ଏ ଜାଗାରେ ଧାରଣା ଦିଆହେଇଥିଲା। ଜିଲ୍ଲା ପ୍ରଶାସନ ନୈତିକ ସମର୍ଥନ ଦେଇ ଧାରଣାରେ ସେ କହିଥିଲେ ଯେ ଖୁବ୍ ଶୀଘ୍ର ଡାକ୍ତର ନିଯୁକ୍ତି ଦିଆଯିବ। ବାସ୍ତବିକ କ୍ଷେତ୍ରରେ ବାଲିଆପାଳ ଭଳି ଏକ ଜାଗାରେ ସାଧାରଣ ଗରିବ ମେହନତି ଲୋକ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ଦୁଃଖ ଏବଂ ପରିତାପର ବିଷୟ। ଆମ ରାଜ୍ୟ ସରକାର କହୁଛନ୍ତି 5ଟି କଥା, ଆମ ରାଜ୍ୟ ସରକାର କହୁଛନ୍ତି ଏସ୍ସିବି ମେଡ଼ିକାଲକୁ ବିଶ୍ୱସ୍ତରୀୟ ଡାକ୍ତରଖାନା କରି ଲୋକଙ୍କୁ ସେବା ଦେବେ। ବାସ୍ତବିକ କ୍ଷେତ୍ରରେ ଗୋଟେ ସାଧାରଣ ଲୋକ ଯେତେବେଳେ କୌଣସି ଆକ୍ସିଡେଣ୍ଟ ହେଉ, କୌଣସି ରୋଗରେ ପୀଡ଼ିତ ହେଇକି ଯେତେବେଳେ ମେଡ଼ିକାଲକୁ ଆସୁଛି, ମେଡ଼ିକାଲରେ କୌଣସି ବିଭାଗରେ ଡାକ୍ତର ନାହାନ୍ତି। ଇଏ ଆଜି ଯେଉଁ ସୂଚନା ଅଧିକାର ଅଭିଯାନ ତରଫରୁ ଯେଉଁ ଧାରଣା ଦିଆଯାଉଛି, ସେ ଧାରଣାକୁ ଆମେ ନୈତିକ ଯୁବକ ହିସାବରେ ଆମେ ସବୁ ସମର୍ଥନ ଦେଉଛୁ।
ଆମର CSC Baliapal totally ଆମର 4 ଜଣ ସ୍ପେଶାଲିଷ୍ଟ ରହିବା କଥା: OG, gynaec specialist, medicine specialist, surgery ଆଉ ପେଡ଼ିଆଟ୍ରିକ୍। ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଅଛନ୍ତି, ମୁଁ ଇନଚାର୍ଜ ହିସାବରେ ଅଛି। ଆଉ ମେଡ଼ିସିନ, ଗାଇନିକ୍ ଆଉ ସର୍ଜରୀ ଭେକେଣ୍ଟ ରହିଛି। ତ ଏଗେନଷ୍ଟ ଇଏରେ ସ୍ପେଶାଲିଷ୍ଟ ପୋଷ୍ଟରେ ବର୍ତ୍ତମାନ ସେ 2-3 ଦିନ ହେଲା ଜଣେ କଣ୍ଟ୍ରାକ୍ଚୁଆଲ ଅବିଳାସ ମହାନ୍ତିକୁ ପୋଷ୍ଟିଂ ଦିଆହେଇଛି। ଆଉ ଡେଣ୍ଟାଲ ଡକ୍ଟର ଜଣେ ଅଛନ୍ତି, ଆୟୁଷ। ବର୍ତ୍ତମାନ ସ୍ପେଶାଲିଷ୍ଟ 3ଟା ସିଟ୍ ଭ୍ୟାକେଣ୍ଟ ଅଛି। ଆମର ଆକ୍ଚୁଆଲି ଯେଉଁ ଭ୍ୟାକେଣ୍ଟ ବାରମ୍ବାର ଆମେ ହାୟର ଅଥରିଟିକୁ ଜଣାଉଛୁ, ଗଭର୍ଣ୍ଣମେଣ୍ଟକୁ ବି ଲେଖିକି ଜଣାଉଛୁ। ଏକ୍ଜିଷ୍ଟ ଭ୍ୟାକେଣ୍ଟ ପ୍ରତି କ୍ୱାର୍ଟରଲି ଆମେ ରିପୋର୍ଟ କରୁଛୁ ଯେ ଆମକୁ ଦିଆଯାଉ। ଆମେ ବହୁତ ସାଫାର ହେଉଛୁ। ସିଙ୍ଗିଲ୍ ଡକ୍ଟରରେ day and night 24 hour ସେବା କରିବା ବି ସମ୍ଭବ ନୁହଁ। ବେଳେବେଳେ ଆମ ବି ଦେହ ବି ଖରାପ ହେଇଯାଉଛି। ତାଙ୍କର ଯେହେତୁ ସେ ପବ୍ଲିକର, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ହିଁ ଲାଗିଛନ୍ତି, ସେମାନଙ୍କୁ ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି ଯେ ସେ ସ୍ପେଶାଲିଷ୍ଟ, ସ୍ଥାୟୀ ସ୍ପେଶାଲିଷ୍ଟ ସବୁ ଜାଗାରେ ରହନ୍ତୁ ଆଉ ଜନସାଧାରଣଙ୍କର ଯେଉଁ ସ୍ୱାସ୍ଥ୍ୟଜନିତ ପ୍ରୋବ୍ଲେମ୍ ରହୁଛି ସେ ସଲ୍ଭ ହେବା ପାଇଁ ସେମାନେ ବସିଛନ୍ତି। ତାଙ୍କୁ ସ୍ୱାଗତ ଯୋଗ୍ୟ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,